Tasty tasty ଦହିବରା। Hello friends, very very good morning. Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଇହାଦେ କିନି ସକାଳ ବାଜିଛେ 9:30। ଗାଧେଇ ଗୁଧା କରି ପୂଜା ପାଠ କରିଦେଲିନ। ଆଜ୍ଞା ଦେଖିଆ ସ୍କୁଲ ଯାଇଛନ୍ ଆରୁ ମୁଇଁ କିଛି ନି ଖାଇବାର୍ ତେଲ୍। ପହିଲା ଆଜକା ରାନ୍ଧି ଦେସି ବୋଇଲି, ବହୁତ ଗରମ ଲାଗୁଛେ କିନି, ଲଞ୍ଚ ବନେଇ ଦେସି ବୋଇଲି। ଆର୍ ଏଇଟା ଚାଉଳ ଲଗେଇ ଦେଇକରି ସେ ବନ୍ଦ କରିଦେଇଛେଁ। ଆର୍ ଏଇଟା ଦାଏଲ୍ ନି ବସାବାର୍ ତେଲ୍ ରେଡ଼ି କରିଛେଁ, ସେ ପଞ୍ଚ ରସି ଦାଏଲ୍। ବୋଇଲେ କାଣା ହେଇଛେ କହନ୍ତୁ, ମୁଗ୍ ଦାଏଲ୍ ଦୁଇଟା ଥିଲା, ଚନା ଦାଏଲ୍ ଦୁଇଟା, ତାରପରେ ଯେ କାନ୍ଦୁଲ ଦାଏଲ୍ ଦୁଇଟା, କୁଲୁଥ୍ ଦାଏଲ୍ ଦୁଇଟା, ଆରୁ କାଁ ଦାଏଲ୍ ହେନ୍ତା କରି ସବୁ ଆରୁ ରାହାଡ଼ି ଦାଏଲ୍ ଦୁଇଟା, ଏନ୍ତା କରି ସବୁ ଥିଲା। ତ ଦୁଇ ଦୁଇଟା ମିଶେଇ କରି ଏଇଟା ଟିକେ ବୁତରେଇ ଦେଇଛେଁ ଆରୁ ଦାଏଲ୍ ରାନ୍ଧମି। ଏଇଟା କିନି ଦେଖୁନ୍, ଇଆଡ଼ୁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେସି। ଏଇଟା କିନି ସେ ଭାଜି ଶାଗର ନାଡ଼ ରଖିଥିଲି, ତ ଏଇଟା ଭାଜି ଶାଗର ନାଡ଼କେ କିନି ଛୋଟ ଛୋଟ କରି ତାର ଉପର ସେ ଏଇଟା ଟିକେ ଖସରେଇ ଦେଇଛେଁ। କିରା ଗୁଟେ ଘେଁ ବୋଲୁଥିଲି। ବାଇଗନ୍, ଏଇଟା ବାଇଗନ୍କେ କିନି ଗୁଟେ ଛୋଟ ଛୋଟ କରି କଷିଟା କାଟି ଦେଇଛେଁ। ଆରୁ ଏଇଟା ସେ ଯେନ୍ତା କି କହିଲି, ଶାଗର ନାଡ଼କେ ଛୋଟ ଛୋଟ କରି କାଟି ଦେଇଛେଁ। ସେ ତାର୍ ଉପରେ ସୁତଲି ବାଗି ନି ବାହାରସି କେଁ, ସେଟା ଖସରେଇ ଦେଇଛେଁ। ଏଇଟା ଆଲୁ ଦୁଇଟା କିନି ଛୋଟ ଛୋଟଟା କାଟି ଦେଇଛେଁ। ଆଉ ଏଇଟା ପାତଲଘଣ୍ଟା ଗୁଟେ। ତ ଏଇଟାକେ କିନି ସୁରସୋ ବେସାର ଦେଇକରି ରାନ୍ଧମା। ତ ଏଇଟା ଦେଖୁନ୍, ସୁରସୋ ବେସାର, ଜିରା ଟିକେ ବାଗି, ସୁରସୋ ଅଧା ଅଧା ଚାମଚ, ଆର୍ ଲେସୁନ୍ ଚାର୍ କୁଲା, ଆର୍ ଏଇଟା ଶୁଖା ମିର୍ଚା ଦୁଇଟା, ଟିକେ ରାଗ ଲାଗ୍ବା ବୋଲିକରି। ଆରୁ ବେଶୀ ସୁରସୋ ବେସାର ନି ଦଉଁ, ଛାଏଁ ଛାଏଁ ଦେମା, ଜହ ଦେଲେ ଭଲ୍ ନି ଲାଗେ। ତ ଏଇଟା କଢ଼େଇ ବସେଇଦେଲି ନ ମୁଇଁ। ଏଇଟା କିନି ବସେଇ ଦେସି ଆରୁ ଏଇଟା ବାଟି ଆନମି ବୋଲୁନ୍ ତ। ଏଇଟା କଖାରୁ ବରି ଗୋଟା ପାଞ୍ଚ ଛଅଟା ଅଛି, ତ ଏଥିରେ ଦେମା। ତ କେନ୍ତା କାଣା କରି ରାନ୍ଧୁଛେଁ ଯେ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ପହିଲା ତ ତେଲ୍ ଦେଇଦେମା, ସୋରଷୋ ଦେଇଦେମା। ତାପରେ ଏଥିରେ ନୁନ୍ ଦେଇଦେମା, ହଳଦୀ ଦେଇଦେମା, ଭଲ୍ କରି ମିକ୍ସ କରିଦେମା। ତ ଦେଖୁନ୍, ଏଇଟା ମୁଇଁ ସୁରସୋ ବେସାର ବାଟି ଆନଲି, ଆର୍ ଟିକେ ପାଲିସ୍ କରିଥିତି, ସେ ସିଲ୍ ତଲେ କିନି ଚାଣ୍ଟି ପୁଲ ପୁଲେଇ ଗଲେ। ତ ଏତ୍କି ବାଟିକିରି ଏଇଟା ମୁଇଁ ଦରଖଣିଆ ବାଟି କରିକିନି ଆନି ପଲେଇଛେଁ, ଚଲବା ବାକି। ଯା ଲଗେଇଦେଲି ସୁରସୋ ବେସାର। ମୁଇଁ ଜଲଖିଆ ଟିକେ ଖାଏମି, ତ ଚୁଡ଼ାକେ କିନି ଧୁଇ ଦେଇଛେଁ ଏଇଟା, ଆରୁ ଚିନି ଟିକେ ନେଲି, ତାରପରେ ଯେ କଦଲୀ ଗୁଟେ, ତାରପରେ ଏଥିରେ ମୁଇଁ ଦହି ଟିକେ ଦେଇ ଦଉଛେଁ। ଏଇଟାକେ ମିକ୍ସ କରିଦେସି। ହାତ ନି ଲାଗଲେ ନି ହୁଏ। ତ ଫ୍ରେଣ୍ଡସ୍ ମାନେ, ମୋର ହେଇଗଲା ହେଭି ନାସ୍ତା। ହେଭି ନାସ୍ତା କେନ୍ଥିଲାଗି, ଚୁଡ଼ା ଖାଇଲେ ଦେଖିବି ଭୋକ୍ ନି ଲାଗେ, ଭାତ ଖାଇଲା ସାଙ୍ଗେ ସମାନଟା। ବହୁତ ବଢ଼ିଆ ଲାଗୁଥିଲା, ସଟାସଟ ସେ ମୁଇଁ ଖାଇଦେଲି। ଆରୁ ଇହାଦେ ତ ଏଇଟା 9:30 ହେଇଛେ। ଆରୁ ଆସ୍ଥା କାଣା ଖାଇବା ଯେ ଦେଖମା, ବନାମା। ଚୁଡ଼ା କଦଲୀ ଖାଇବୁ ବୋଲିନି ବୋଇଲା, ମୋର ଏକଲା ଲାଗି ଏଇଟା ବନାଲି ଆର୍ ଖାଇଦେଲି। ଆଲୁ କିନି ସିଝିଗଲାନ, ଏଥିରେ ପାତଲଘଣ୍ଟା ଗୋଟେ ଦେଇଦେମା। ଦେଖୁନ୍, ପୁରା ମସ୍ତ ସିଝିଯାଇଛେ। ତାପରେ କିନି ଏଥିରେ ଆମେ ସେ ବରିକେ ଲଗେଇଦେମା। ଶାଗ ନଡ଼ାର ବହୁତ ମସ୍ତ ରେସିପିଟେ ଏଇଟା। ବରିକେ ଟିକେ ଏଥିର୍ ସାଙ୍ଗେ ଘୁଲି ମିଲି ଯିବାର୍ ଲାଗି ଟିକେ ଛାଡ଼ିଦେମା, ନାଇଁ ହେଲେ ହେଇଗଲାନ ରେଡ଼ି। ଦାଏଲ୍ ଦେଖୁନ୍, ପାଞ୍ଚ ରକମର ଦାଏଲ୍ ଯେ କେନ୍ଟା ଜହ ସିଝିଛେ, କେନ୍ଟା କମ୍ ସିଝିଛେ। ଏଇଟା ପାତଲଘଣ୍ଟା ଦୁଇଟା ଦେଇ ଦେଇଥିଲି ଆର୍ ଆମୁଲ ଫଡ଼ି ବି ପକେଇ ଦେଇଥିଲି। ଲେସୁନ୍ ଚାର୍ କୁଲା ଏଇଟା ଏନ୍ତା ପ୍ରେସ୍ କରିଦେଇଛେ ଆଙ୍ଗୁଠି, ଆଉ ଏଇଟା ଶୁଖା ମିର୍ଚା।
ଏଥିରେ ଲେସୁନ୍କେ ଦେଇ ଦଉଛେଁ। ପାଏନ୍ ଟିକେ ଇଟା ଗରମ କରିଛେଁ, ଦାଏଲ୍ ଜହ ବହଲିଆ ହେଇଛେ ବୋଲିକରି। ଲେସୁନ୍ ଟିକେ ସେ ଖର୍ ବାଗିର୍ ହେଲେ ଜହ ଭଲ୍ ହେସି। ତ ତାର୍ପରେ ଦେଖୁନ୍, ଏଇଟା ମୁଇଁ ମିର୍ଚାକେ ଦେଇ ଦଉଛେଁ। ଆରୁ ଦାଏଲ୍କେ ପରଜି ହେମା। ଘଣ୍ଟାକେ ଟିକେ ଏଭର୍ ପାତଲଘଣ୍ଟା କିନି ବିଲବାଲ୍ ନି, ନାହେଲେ ତ ଦାଏଲ୍ ବିଲି ଯାଇଛେ ବେଲକେ ପାତଲଘଣ୍ଟା ନି ବିଲତା କେଁ। ଟିକେ ସେ ଢେକରା ଢେକରା ଟାଇପ୍ର ହେସି କିନି ପାତଲଘଣ୍ଟା ଏଭରଟା। କ୍ଲିନ୍ ହେଇଗଲା, ରନ୍ଧା ବି ସରିଗଲା, ଆର୍ ଜାଗା ବି ସବୁ କ୍ଲିନ୍ କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଟାଇମ୍ ହଉଛି 1:15। ଆରୁ ଆଜ୍ଞା ଆରୁ ଆସ୍ଥା ଖାଇଦେଲିନ, ଆରୁ ଦୀକ୍ଷା କିନି ଶୁଇଛେ ତାଲି ଇହାଦେ। ବେଲେ ଆସ୍ଲା ସ୍କୁଲରୁ ହଳଦିଆ ଭୁଜା ଭାଜି ଦିଅ ବଏଲା, ହଳଦିଆ ଭୁଜା ଭାଜି ଦେଲି, ଏନ୍ତା ଖାଏଲା। ଆର୍ ଶୁଇ ପଡ଼ିଛେ। ଆର୍ ଆଜ୍ଞା ଆର୍ ଆସ୍ଥା କିନି ବଲାଙ୍ଗୀର ଟିକେ ଯାଇଛନ୍, ତାର୍ ଗୁଟେ ଏଣ୍ଟ୍ରାନ୍ସଟେ ଅଛେ ଦେବାର୍ ଲାଗି। ସେ ପଞ୍ଚରସି ଦାଏଲ୍ କେନ୍ତା ଲାଗୁଛେ ଦେଖମା। ଆଉ ଏଇଟା ସେ ଦାଏଲ୍ ଦେଖୁନ୍ କେନ୍ତା ହେଇଛେ। ଶାଗ୍ ନଡ଼ଗା। ଇହାଦେ ଇଟା ଆଜ୍ଞା ଆରୁ ଆସ୍ଥା ଆସ୍ଲେ, 8 ବାଜବାର 15 ମିନିଟ୍ ଅଛି। ଇହାଦେ ଆସ୍ଲେ ଇଟା। ଆରୁ ଦୀକ୍ଷାର ଆର୍ ମୋର୍ ଲାଗି କାଣା ଆନି ଦେଇଛନ୍ ଯେ ଦେଖୁନ୍। ରାତି ଆର୍ କାଣା ଖାଇବୁ ରେ ଛୁଆ? ୱାଓ, ଟେଷ୍ଟି ଟେଷ୍ଟି ଦହିବରା। ଏ ବାଲ୍ ସଙ୍କଲୁ, ଭୂତ ଭଲିଆ ହେଇଛୁ ଯେ। ନାଇଁ, ନାଇଁ, ବାଲ୍ ପଡ଼ବା ଖାନା ଥି, ତୁଇ ଯା ସଙ୍କଲି କରି ଆବୁ ଯା। ଦହିବରା ଏଇଟା, ଦହିବରା। ଆସ୍ଥା, ତୁଇ ଆର୍ ତୋର ବାପା କାଣା ଖାଇଥିଲ ରେ? ଗହମ ବରା ଓ ଚଉଲ ବରା। ଏଇଟା ଟିକେ ଖାଇବୁ ଆ। ଏଇଟା ଚାଉଲର ପିଠଉ ବାଟୁଥିଲି, କାଲକେ ସକାଲେ ଚକେଲର ଲାଗି। ତ ଆମର୍ ଡିନର ବି ସରିଗଲାନ। ଆର୍ ଏତେ ଗରମ ଲାଗୁଛି ଯେ ନି କହୁନ, କେତେ ଗରମ ଲାଗୁଛି। ଇ ଜାଗା ଟିକେ ପୁଛାପୁଛି କର୍ମି ବୋଲୁଥିଲି ଯେ ଆର୍ ପେସେନ୍ସ ନାଇଁ ସଙ୍କଲିବାର୍ ଲାଗି। ପୁରା ବହୁତ ଗରମ ଲାଗୁଛେ, ଦେଖିପାରୁଥିବେ, ପୁରା ଝାଲ ମୋର୍ ଫିଟି ଯାଉଛେ ନା। ଏଇଟା ଖାଲି ଟିକେ ବୁତରେଇଥିଲି ବୋଲିକରି ବାଟି ଦଉଛେଁ, ସାରିଲି ନ ବାଟି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଗୁଟେ ହାତେ ତ ରୁକି ନି ହୁଏ। ତ ଆଶା କରୁଛେଁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବା, ତ ଲାଇକ୍ଟେ କରବେ ଆର୍ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।